ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ବ୍ଲଗ୍ରୁ ଜାଣିପାରୁଥିବେ ନିହାତି ଆମେ କୁଆଡ଼େ ଆଜି ବାହାରିଛୁ। ତ ଗୁଲୁର ମୋର ଏଇଠି ପୁରା ରେଡ଼ି। ଆକ୍ଚୁଆଲି ଆମେ କାଲି ରାତିରେ ଯିବା କଥା, ତ ଅସୁବିଧା ହେଇଗଲା ଆଉ ଯାଇପାରିଲୁନି। ସେଥିପାଇଁ ଆମେ ଭୋରୁ ଭୋରୁ ବାହାରିକି ଆସିଛୁ। ଗାଡ଼ି ବି ଆମର ଲେଟ୍ ଅଛି, ତ ଏବେ ଅଟୋରେ ଯିବୁ ଗୁଲୁର ମୋର ଆମ ଘରୁ, ଆମ ସାହିରୁ ଆଉ ଚାରିଜଣ ମିଶିକି ଯିବୁ। ତ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି।
ସବୁ ଧାକୁଡ଼ି ଧାକୁଡ଼ି ହେଇକି ଗଲା ଗଲା ସବୁ। ହଁ, କେତେ ଜୋର ଖାଚୁ ଖାଚୁ ହଉଛି। କଣ ଏଇଟାର ଲେଟ୍ ଅଛି ଆଉ।
ଆଉ କେତେ 7ଟା ହେଇଯିବ।
ଆମେ ଏବେ ଗାଡ଼ିରେ ଆସିକି ପହଞ୍ଚିବୁ, 8ଟା ଟାଇମ୍ ଅଛି। ଆମର ସବୁ ବସୁଛୁ ଏଇଠି। ଶହେ କେତେ ଥଣ୍ଡା ପାଗରେ ଗରମ ଗରମ ଚା ସୁବାଦି। ଗରମ ଗରମ ଚାହା, ଥଣ୍ଡା ପାଗରେ ଗରମ ଗରମ ଚା। ମୁଁ ଚା ପିଇବୁ? ପିଇ ପାରିବୁ ନା? ଦେଖିନି କଣ ଲାଗୁଥିଲା? ଝାଲମୁଢ଼ି ଭଲ। ଜାକେଟ ଓହ୍ଲେଇ ଦେଇଛୁ, କେତେ ଲାଗୁନି ଆଉ ଗରମ ଖରା ହେଲାଣି। ମୋ ବାପା ଏମିତି ବନାନ୍ତି ପେଡ଼ା, କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇ ପେଡ଼ା କେତିକି ଟିକେ ଟିକେ ପତଳା। ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ପୁରୀ ଯିବା। ସେଠି ପହଞ୍ଚିଲା ପରେ ଦେଖା ହେବ। ବର୍ତ୍ତମାନ ଆସିକି ଆମେ ଆସିକି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ତ ମନ୍ଦିର ଆସିକି ପୁରୀ ବଡ଼ଦାଣ୍ଡ। ଆମେ ଏବେ ଆସିଲୁ ଦର୍ଶନ କରିତେ ପ୍ରଭୁ ଜଗନ୍ନାଥଙ୍କୁ। ତେବେ 4:30 ହେଲାଣି। ତ ଏବେ ଦେଖିବୁ, ଦେଖି ସାରିଲା ପରେ ତାପରେ ଯିବୁ ଆମେ ସମୁଦ୍ର କୂଳକୁ। ତାପରେ ଏଠି ଯେତିକି ସବୁ ଠାକୁର ଆମେ ଦେଖିବୁ, ଭିତରକୁ ତ ମୋବାଇଲ ଯିବନି। ତ ଏଠି ଯେତିକି ଆମେ ଦେଖି ସାରିବୁ। ମାଆଙ୍କ ମନ୍ଦିର କୋଉ ପଟେ ଗଲେ?
ସିଂହ ଦ୍ୱାର ଏପଟେ।
ଜଗା ଦର୍ଶନ ସରିଗଲାଣି। ତ ସବୁ ବି ଠାକୁର ସେପଟେ ସବୁ ଦେଖି ସାରିଲେଣି, ମାଆଙ୍କ ମନ୍ଦିର ଆଉ ଅନ୍ୟ ଠାକୁର ବି ଦେଖି ସାରିଲୁ। ତ ଏବେ ଆମେ ଆସିଲୁ ବଡ଼ଦାଣ୍ଡ। ଏବେ ଚାଲନ୍ତୁ ଦେଖିବା ସନ୍ଧ୍ୟା ଆଳତି ହେବ।
ଦେଖାଯାଉଛି ନା ଦେଖିନି? ଆଳତି ହେଲା। ଛାଡ଼ ଛାଡ଼ ଛାଡ଼, ମତେ ଦେ।
ଏବେ ପ୍ରଭୁଙ୍କର ଆଳତି ସରିଗଲା। ତ ଯାହା ହଉ, ଭାଗ୍ୟରେ ଥିଲେ ମିଳେ ଆଳତି। ତ ବହୁତ ଖୁସି ଲାଗିଲା ଆଳତି ଦେଖିକି। ତ ଚାଲନ୍ତୁ ଏବେ ଆଉ କେଉଁଠିକି ଯିବା। ନରେନ୍ଦ୍ର ପୋଖରୀ ଯିବା, ସମୁଦ୍ର କୂଳ ଆଉ ସ୍ୱର୍ଗଦ୍ୱାର। ସବୁ କିଣାକୁଣି ବି ସବୁ।
ପିଇବୁ ଥଣ୍ଡା? ଆମେ ଦେଇକି ଆସିନୁ ବା। ଯାଉନୁ, ଜୁହାର ଯା ଯା। ଆମେ ଏବେ ଆସିକି ନରେନ୍ଦ୍ର ପୋଖରୀ ପହଞ୍ଚିଗଲୁ। ତ
ପାଣି ଛିଞ୍ଚି ହଉଛି। ଏତେ ମାଛ ଦେଖିନି ଶୋଭା ଦେଇ।
ମାଛ ଆ। ପଳିଆ ପଳିଆ ପଳିଆ, ସେପଟେ ଯିବା। ଆ ଆ।
ଆମେ ଆସିକି ଏବେ ସ୍ୱର୍ଗଦ୍ୱାର ପହଞ୍ଚିଗଲୁ।
ପଳିଆ।
ଭାରି ଡର ଲାଗୁଛି, କିନ୍ତୁ ଅଳ୍ପ ଟିକେ ଆମେ ଦେଖିକି ପଳେଇବୁ।
କି ଲୋ ପଳେଇ ଆସିଲୁଣି କି? ହୁଁ। ଆମେ ସକାଳୁକୁ ଆସିଥିଲେ ବୁଡ଼ ଦେଇଥାନ୍ତେ।
କଣ କରିବି?
ବୁଡ଼ ଦେଇନି ତ ଏପଟେ ଆଉ ଟିକେ ପାଣି ଛିଞ୍ଚେଇ ପଡ଼ିଆ। ରାତି ହେଲାଣି, ଆଉ ବୁଡ଼ ଦେଇ ହବନି। ବୁଲିବା ପଳିଆ। ଦୋଳ ବେଦୀ, ଦୋଳ ବେଦୀ କଣ? ଏଇନା ଏଠି କୁଆଡ଼େ ଲକ୍ଷ୍ମୀ ମନ୍ଦିର? ମାରିଲା ଭର୍ଜାରେ ସବୁ ପୋଡ଼ା ହଉଛି ଯେମିତି, ଏତେ ଜୋରେ ଡର ଲାଗୁଛି ନା। ହଁ, ଭୟ ଲାଗୁଛି ଯେତେ ଜୋରେ ଯେମିତି ଜାଳୁଛନ୍ତି, ପୋଡ଼ା ହଉଛି। ସମୁଦ୍ର କୂଳରେ ଆମେ ଆସିକି ଏବେ ପହଞ୍ଚିଗଲୁ। ତ ଅନ୍ଧାର ବି ଜୋରରେ ଅଛି, ଦେଖନ୍ତୁ ସେପଟେ। ଆପଣ ଭଲ।
ऐसा कर लो, आप ये ले लो, मैं ये ले लेती हूँ। हाँ, ये वाला मैं ले लेती हूँ।
ସେଇଟା ନେଇ ଚାଲେ। ଘୋଡ଼ାରେ ବସିଲା ସେଇଠି। ନା, ମୁଁ ଯିମିନି, ମୁଁ ଯିମିନି, ମୋ ଡର ମାଡ଼ିବ। ଚଲଉନା। ଡର ମାରୁଛୁ କି? ଯା ବୁଲିକି ଆ, ଡରିବୁନୁ। ରଖିଛି ଏତିକି ବାଲି।
ଶରଧା ବାଲି ମୁଁ ଏତିକି ରଖିଛି ଜରରେ ଦେଖ। ନା ନା, ସକାଳେ ଆସିଲେ ଆମେ ପୁରା ଯିବା। ଏଇ ଲହଡ଼ି ଦେଖ, ସକାଳେ ଆସିଲେ।
ଏଇଟା ବଡ଼ ଲହରଟା ପୁରା ଆସୁଛି। ନା, ପେନ୍ ଟେକି ଦେ ଗୋଲୁ।
ମୁଁ କାଲି ଲହଡ଼ି ଭାଙ୍ଗିବା ହେଲା, ପ୍ରବଳ ଥଣ୍ଡା ଦିନ ତ, ସେତେ ବି ଥଣ୍ଡା ତ ଜମା ମନ କଲା।
ନାଇଁ, ସେପଟ ଲହରଟା ଦେଖିନି କେତେ ଜୋର ଆସୁଛି।
550 ଅଛି ଦେଖ।
550।
700-800 ଟଙ୍କା।
150 ଟଙ୍କା ନିଅ। ଏଇଟା କେତେ ଟଙ୍କା ଇଏ?
ମାଗିଲେ ହବ।
ବଢ଼ିଆ ଆସୁନ ନା। ହଁ, ଡାଲି ଗୋଳେଇ ଦେଲା। ଖା ଧନ। ପାମ୍ପଡ଼।
ଛୁଆ ଭାତ ଖାଇଲାନି, ଏଠି ପନିର ପକୋଡ଼ା କଲା, ମୁଁ ଖାଇମି। ଏତିକି ତାର ପେଟ ପୁରିଯିବ। ହଁ ବା।
ନା, କାହିଁ ଏତେ ଗରମ ଲାଗୁଛି କଣ?
ଆଜି ରାତିରେ ଆମେ ଢେର ଜାଗା ବୁଲାବୁଲି ସବୁ କରିଦେଲୁ, ପ୍ରବଳ ବି ଥକା ହେଲାଣି। ଆମେ ଆକ୍ଚୁଆଲି 2ଟା ବେଳକୁ ପହଞ୍ଚିଲା ପରଠୁ ଆମେ ବୁଲୁଛୁ। ଆଉ ଏବେ ଖିଆପିଆ ସରିଲା, ତ ଟିକେ ରେଷ୍ଟ ନେବୁ, ଥକା ଲାଗିଲାଣି। ତ କାଲି ପୁଣି ଦେଖାହେବ ସକାଳେ। ତ ଚାଲନ୍ତୁ, ଆମେ ସକାଳୁ ଗାଧେଇ ପାଧେଇକି ମୁଁ ପୁରା ରେଡ଼ି, ଜଗାଙ୍କୁ ବି ଦର୍ଶନ କରିକି ଆସିସାରିଲାଣି। ତ ଚାଲନ୍ତୁ ଆମେ ଲୋକନାଥ ମନ୍ଦିର ଯିବା। ତା ପୂର୍ବରୁ ଦେଖନ୍ତୁ ବୁଲିର
ଚା କୋଉଠି ପିଇ ଦେଇକି ଆସିଛୁ? କଣ କରିବା କହନି? ବାହାରିଲା ସେ ତାର କାଢି ଇଏ କରିବା କଥା ନୁହଁ ନା। ହେଇ ବାହାରିଲା, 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 ବାହାରିଲା। ମୁଁ ଏଇଟା ଦେଖେଇବି। ବାହାରିଲା।
ଏମିତି ଭୁଲ କେବେ କରିବୁନି।
ଭଗବାନ, କେତେ କଷ୍ଟ ହେଲାଣି ପେନ୍ଟା କାଢୁ କାଢୁକା।
ଆ ସଖା ଦୀପଟ କୋଉଠୁ ପାଇବା? ତୁ ତା ଟିକେ ଢିଲା ପ୍ୟାଣ୍ଟ ଆଣନ୍ତୁ ସେମିତି।
ନା ନା, ଏଇ ବାହାରି ଆସିବ। ଆଗେ ଗୋଡ଼ ଆଡ଼ୁ କାଢି ଆଣିଥାନ୍ତା, କାଢି ଆଣିଥାନ୍ତା।
ଭଗବାନ, କେତେ କଷ୍ଟରେ ବାହାରିଲା।
ଏବେ ଦେଖନ୍ତୁ, ଆମେ ଲୋକନାଥ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଉ ବାହାର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଭିତରକୁ ତ ଆକ୍ଚୁଆଲି ଯିବନି ମୋବାଇଲ କି ଭିଡ଼ିଓ ଫିଡ଼ିଓ ବନେଇତେ। ତ ଏପଟେ ଏପଟିକି ତ ଯିବନି ଆଉ। ତ ୟା ପରେ ଆମେ ଯିବୁ ଦର୍ଶନ କରି। ଦର୍ଶନ କରିସାରିଲା ପରେ ଆମେ କିଛି ଭୋଗ କିଣାକୁଣି କରିକି ଷ୍ଟେସନ ବାହାରିବା।
ସେପଟେ ଯେଉଁ କୁରୁମ ପୋଖରୀ, ଏପଟେ ଠାକୁରଙ୍କୁ ଯିବା ପାଇଁ ଯେଉଁ ତାଙ୍କ ରାସ୍ତା। ଏପଟେ ତ ସାମ୍ନାଟା। ଯଶୋଦା ହେରିକା ସବୁ ଏଠି ଠିଆ ହେଇଛନ୍ତି। ଟାଇମ୍ ସେଇପଟେ ଲୋକନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା। ଆମେ ଏବେ ରୁମ୍ ଛାଡ଼ିଦେଲୁ, ବ୍ୟାଗ୍ ପତ୍ର ଅଲରେଡ଼ି ସବୁ ନେଇ ଆସିଛୁ। ତ ଟ୍ରେନ୍ ଆମର 2ଟାର ଅଛି। ଏବେ ବାହାର ଦୃଶ୍ୟ ବି ଟିକେ ଦେଖନ୍ତୁ। ଘରକୁ ଯିବା ପୂର୍ବରୁ ଆଉ ଟିକେ ଏପଟେ ଦେଖିଦିଅନ୍ତୁ। ତାପରେ ଆମେ ଏଠି ଭୋଗ କିଣାକୁଣି କରିକି ବାହାରି ଯିବୁ ଷ୍ଟେସନ୍। ଭୋଗ କେତେ?
50 ଟଙ୍କା।
ଇଏ?
50।
ଏ ଛୋଟ?
ଛୋଟ 40, ଇଏ ଛୋଟ ଅଛି 20।
ଲୋକ ସିନା 3 କିଲିଆ କିଲିଆ ନେଲେ ସିନା ଆମେ ଦେଇ ଦିଅନ୍ତୁ ବଡ଼ ଧରି।
ଇଏ କିଲୋର ପଇସା ଆଣିଲ?
ନା, ତମର କିଲୋ ଥାଉ।
ମିଶେଇକି ସେଇଟା ତ କହିଥାନ୍ତ। ମୁଁ କହୁଛି ମିଶେଇକି ନବ ନା ନାଇଁ, ଏଇ ଅଲଗା ଅଲଗା ଦିଅ।
ଅଟୋ ଏପଟେ ନାହିଁ, ଆମେ ଯିବା କୋଉପଟେ? ଅଟୋ ନାହିଁ ସେପଟେ। ଅଟୋ ଥିଲା, ମୁଁ କହୁଛି। ଥଣ୍ଡା ଯୋଉ ଭଳିଆ ହେଉଛି ଟିକେ ପିଇବ। ହଁ, ତରକାରୀ, ସାଲାଡ଼। ଥକା ବି ପ୍ରବଳ ଲାଗିଲାଣି। ଲଙ୍ଗ ରାସ୍ତା, ଲଙ୍ଗ ବି ଟାଇମ୍ ବି ବହୁତ ଦରକାର।
କେତେବେଳେ ଆସିବ ଆମ ବଲାଙ୍ଗୀର?
ଯିବୁ ଆଉ ତ କିଛି କହିହେବନି।
ଫୋନ୍ ନମ୍ବର ତ ରହିଲା, ଆଉ କଣ୍ଟାକ୍ଟ କରିବ।
ଇଏ ହେଉଛନ୍ତି ଦୀପ୍ତି। ଆମ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଟ୍ରେନରେ ଆମେ ଆସିଥିଲୁ, ସିଏ ବି ପୁରୀଙ୍କ ପାଖକୁ ଯାଇଥିଲେ, ଠାକୁରଙ୍କ ପାଖକୁ, ତ ଆମେ ବି ଆସିଥିଲୁ। ହଁ, ଆଉ ତାଙ୍କ ପୁଅ ଆଉ ତାଙ୍କ ହଜବେଣ୍ଡକୁ ମୁଁ ଦେଖାଉଛି। ଆଉ ତାଙ୍କ ଫ୍ୟାମିଲି ଆସିଥିଲେ। କୋଉଠି ତମ ବାପ ଘରୁ ଯାଇଥିଲ ନା? ବାପ ଘରକୁ ଯାଇଥିଲେ, ଏବେ ଯାଉଛନ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ତାପରେ ରିଟର୍ନ କରିବେ କାଲି।
କାଲି ରିଟର୍ନ କରିବୁ, କାଲି ବି ବଲାଙ୍ଗୀର ବି ଯିବୁ।
ତ ସତରେ ତୁମ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ପୁଣି କେବେ ଦେଖା ହେବ ସେଟା ତ ଜାଣି ହେବନି। ତ ଆଶା କରୁଛି ଆମର ଏ ଭିଡ଼ିଓ ଭଲ ଲାଗିବ ନିହାତି। ଆଉ ଭଲ ଲାଗିଲେ ପ୍ଲିଜ୍, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଭୁଲ ଥିଲେ କ୍ଷମା କରିଦେବେ। ରହିଲି, ଲଭ୍ you all, Tata, Jay Jagannath, Jay Jagannath.